ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଶହୀଦ୍ ସୁଶାନ୍ତ ଗୌଡ଼ଙ୍କ ୧୪ତମ ଶହୀଦ୍ ଦିବସ ପାଳିତ ହୋଇଯାଇଛି।
ଜିଲ୍ଲା ଉପସଭାପତି ରାମକୁମାର ପାତ୍ର, ଯୁବମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ଯୋଗଦେଇ ବଡ଼ବଜାର ଥାନା ପରିସରରେ ଥିବା ଶହୀଦ୍ ସୁଶାନ୍ତ ଗୌଡ଼ଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ରାମକୁମାର ପାତ୍ର ବଡ଼ବଜାର ଥାନା ପରିସରରେ ଶହୀଦଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଡିଆଇଜି ଅମିତାଭ ଠାକୁର, ତତ୍କାଳୀନ ବ୍ରହ୍ମପୁର ଏଏସ୍ପି ଶାନ୍ତନୁ କୁମାର ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ସୁବାଶିଷ ସାହୁ, ମନୋରଞ୍ଜନ ମହାରଣା, କିରଣ କୁମାର ସାହୁ, ବାଳକୃଷ୍ଣ ସାମନ୍ତରାୟ, ମଧୁସୂଦନ ସାହୁ, ସନ୍ତୋଷ ସାହୁ, ବ୍ରହ୍ମାନନ୍ଦ ସାହୁ, ସନ୍ତୋଷିନୀ ସାହୁ, ଲକ୍ଷ୍ମୀଧର ମହାରଣାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।